ମୁଖୁଗୁଡ଼ାରେ ଭାଲୁଙ୍କ ଆତଙ୍କ, ଜଗିଛନ୍ତି ଜଙ୍ଗଲ ବିଭାଗ କର୍ମଚାରୀ। ଜୟପାଟଣା ବ୍ଲକ ମୁଖିଗୁଡ଼ା ଅଞ୍ଚଳରେ ଏକ ଜଙ୍ଗଲୀ ଭାଲୁ ବୁଲୁଥିବାର ଅଭିଯୋଗ ହୋଇଛି। ମଙ୍ଗଳବାର ରାତିରେ ମୁଖିଗୁଡ଼ା ପାୱାର ହାଉସ ଓ ମୁଖିଗୁଡ଼ା ବସ୍ତି ଅଞ୍ଚଳରେ ବୁଲୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ହେଲେ ଭାଲୁ କାହାରିକୁ କିଛି କ୍ଷତି କରିନଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ମୋ ନାଁ ପାର୍ଥବ ମାଝୀ, ବନପାଲ, ଜୟପାଟଣା ସେକ୍ସନ। ଭାଲୁ ଆତଙ୍କ ବୋଲେ ଗାଁ ପାଖାପାଖି ଅଛି, ଆମ ଜଙ୍ଗଲର ପାଖାପାଖି ଅଛି, ନିୟରେଷ୍ଟ ଗାଁ। ମାନେ ସେ ଭାଲୁ ଖାଦ୍ୟ ଅନ୍ୱେଷଣରେ ମାନେ ଗାଁ ମୁହାଁ ହେଇଯାଉଛି। ଆଉ ପରଦିନ ଆସିକରି ସେ ଗୋଟେ ଗଛରେ ଚଢ଼ିଥିଲା। ତାପରେ ଆମେ ତାକୁ ଗଲା ପରେ ସେ ଗଛରୁ ଓହ୍ଲେଇକିରି ପୁଣି ଜଙ୍ଗଲ ଆଡ଼େ ଗଲା। ପୁଣି ସନ୍ଧ୍ୟାରେ ପୁଣି ମୁଖିଗୁଡ଼ା ଭିତରକୁ ପ୍ରବେଶ କଲା। ପୁଣି ଆମେ ତା ଗଲୁ, ତାପରେ ତା ପିଛା କଲୁ। ପିଛା କଲା ଗୋଟେ କେନାଲ ଅଛି, କେନାଲର ତାର ସାଇଡରେ ବୁଦା ମାନେ ଅଛି, ଆଉ ସେ ବୁଦା ଭିତରେ ସେ ପଶିଲା। ତାପରେ ଆମେ ସନ୍ଧ୍ୟାରୁ ସକାଳ ଯାଏଁ ସେନ ୱେଟ୍ କଲୁ। ତାପରେ ସେ କିଛି ନି ବାହାରିଲା। ତାପରେ ସକାଳେ ଦେଖିଲା ପରେ ସେ ଜାଗାରେ ଆଉ ନେଇଥାଇ।
କଳାହାଣ୍ଡି ଜିଲ୍ଲାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।